ନମସ୍କାର। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ଟପିକ୍, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଗୋଟେ ଭୟାବହ ଯୁଦ୍ଧ, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ବୋଲି ସମସ୍ତେ କଥା ହେଲାଣି। ଏଇ ଯୁଦ୍ଧରେ ସବୁଠୁ ଅଧିକ କ୍ଷତି କାହାର ହେଉଛି? ଦୁଇ ଦେଶର ସୈନ୍ୟ, ଦୁଇ ଦେଶର ଆର୍ଥିକ ସ୍ଥିତି ଉପରେ ତ ବହୁତ କ୍ଷତି ପଡ଼ୁଛି, ସମସ୍ତେ ଜାଣିଛୁ। କିନ୍ତୁ ସବୁଠୁ ବେଶୀ କଷ୍ଟ, ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେଉଁମାନେ? ଯେଉଁମାନେ ଭାରତରୁ ଅନ୍ୟାନ୍ୟ ଦେଶରୁ ଯାଇକି ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିଲେ। ସେମାନେ ଭାବୁଥିଲେ ଯେ ଡାକ୍ତରୀ ପାଠ ପଢ଼ି ଗୋଟେ ବଡ଼ ବଡ଼ ଡକ୍ଟର ହେଇ ସେ ଲୋକଙ୍କୁ ସେବା କରିବେ, ଲୋକଙ୍କ ପାଇଁ କାମ କରିବେ। କିନ୍ତୁ ସେମାନେ ହିଁ ଆଜି ସବୁଠୁ ବେଶୀ, ସବୁଠୁ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଯୁଦ୍ଧ ଆରମ୍ଭ ପରେ ସେଇ ଛାତ୍ରଛାତ୍ରୀମାନେ କିଏ ବଙ୍କର ଭିତରେ ଲୁଚିକି ରହିଲାଣି ତ କିଏ ମେଟ୍ରୋ ଷ୍ଟେସନ ଭିତରେ ଲୁଚି ରହୁଛନ୍ତି। ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ମଧ୍ୟ ପାଣି ନାହିଁ। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଦେଖାଯାଉଛି, ଭାରତୀୟ ଛାତ୍ରଛାତ୍ରୀମାନେ ଗର୍ବରେ କହିବାକୁ ମିଳୁଛି ଯେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଖରେ ଖାଦ୍ୟର କମି ଥିଲେ ମଧ୍ୟ ସେମାନେ ତାଙ୍କ ପାଖରେ ଯେତିକି ପାଣି ଅଛି, ଯେତିକି ଖାଇବା ଅଛି, ଯେତିକି ଚକୋଲେଟ୍ ଫକୋଲେଟ୍ ରଖିଛନ୍ତି, ସେଗୁଡ଼ିକୁ ସେମାନେ ଡୋନେଟ୍ କରିଦେଉଛନ୍ତି। ତାଙ୍କର ଅନ୍ୟାନ୍ୟ ଦେଶରେ ଥିବା ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ବି କିଛି କିଛି ଖାଦ୍ୟ ହେଲା, ପାଣି ହେଲା, ସେମାନଙ୍କୁ ଯୋଗାଇ ଦେଉଛନ୍ତି। ହେଲେ ଗୋଟିଏ କଥା, ଦୁଇଟି ଦେଶ ମଧ୍ୟରେ ଲଢ଼େଇ ହେଲା, ତାଙ୍କର କ'ଣ ଦରକାର କ'ଣ ନାହିଁ ସେଇଟା ଆମର କିଛି ମତଲବ ନାହିଁ। କିନ୍ତୁ ଦୁଃଖ ଦୁର୍ଦ୍ଦଶାରେ ଫସୁଛି କିଏ? ଏଇ ଛାତ୍ରମାନେ। ସମସ୍ତଙ୍କୁ ଅନୁରୋଧ, ସବୁ ଦେଶର ପ୍ରଧାନମନ୍ତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ଯୁଦ୍ଧରୁ କୁ ବନ୍ଦ କରନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯେକୌଣସି ଛାତ୍ରଛାତ୍ରୀମାନେ ୟୁକ୍ରେନରେ ଫସିଛନ୍ତି, ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କୁ ଗୋଟିଏ ବହୁତ ଅନୁରୋଧ କରୁଛି ମୁଁ ଯେ ସମସ୍ତେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ, ତାଙ୍କ ଦେଶର ଭବିଷ୍ୟତମାନଙ୍କୁ ଠିକ୍ରେ ସୁରକ୍ଷିତ ଭାବରେ ଆଣି ତାଙ୍କ ଦେଶରେ